କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସନ୍ତୋଷ ସିଂ ସାଲୁଜା। ମଣ୍ଡି ଯାଇ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିବା ସହ କଟନୀଛଟନୀ ଉପରେ ପଚାରି ବୁଝିଥିଲେ। ମଣ୍ଡିରେ ଧାନ ଉଠିବାରେ ବିଳମ୍ବ ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସମସ୍ତ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଦାବି କରିଛନ୍ତି ସାଲୁଜା।
ବାଞ୍ଜି ପୂର୍ବତନ ବିଧାୟକ କୁକ ସିଂ ସନ୍ତୋଷ ସିଂ ସାଲୁଜା ଆମର ବେଲପଡ଼ା ମଣ୍ଡିକୁ ଆସିଥିଲେ ଆଉ ସେମାନେ ଧାନ ବିକ୍ରି କେତେ ଟୋକନ ମିଳିছে କହିଲେ, ଆଉ ତାପରେ 75 ଟଙ୍କା 3175 ଟଙ୍କା ମିଳିବା କଥା କହିଲେ। ଏ ସମସ୍ୟା ମାନେ ସମସ୍ତ ଏ ଆଜ୍ଞା କହିଲେ, ଏ ଧାନ ବିକ୍ରି କଥା ଆମକୁ ଶୁଣାଲେ।
ଧାନ ନେବାର୍ ନେ ଆର୍ ପଛରଟା ଆଘରଟା ମନକେ ଏ ନମ୍ବର କରିଛନ୍ତି କେ ଯାକେ ଆମେ ଆଗେ ତାରିଖ ଦେଇଛୁ, ଆମର ଆଘରଟା ଆଣିଲା ବି ଶୋଇଛି ଆଜ୍ଞା। କୁକ ସିଂ ଆଜ୍ଞା ଆସିଥିଲା, ଧାନ ତମେ ନମ୍ବରିଂ ହିସାବେ ଦେଇଦେବ ବେଲେ।